କଂଗ୍ରେସକୁ ଓଡ଼ିଶାବାସୀ ଗ୍ରହଣ କରିବାର ଅବସ୍ଥାରେ ନାହାନ୍ତି। ବିହାରରେ କଂଗ୍ରେସ ସହିତ ମିଶିଲା ଲାଲୁ, ଗଲା ଧରିଲା ଭାଲୁ। ତାପରେ ଉତ୍ତରପ୍ରଦେଶରେ ଅଖିଳେଶ ସିଂ କଂଗ୍ରେସ ସହିତ ମିଶିଲା, ସେ ଗଲା। ତ ଏଇମାନେ ବି ଲୋପ ପାଇବେ। ଯେତେବେଳେ ବିଧାନସଭାରେ କଂଗ୍ରେସ ବିରୋଧୀ ଦଳ ଥିଲା ବି ଅଧିକାଂଶ ଇସ୍ୟୁରେ, ଅଧିକାଂଶ ସମୟରେ ସେ ବିଜେଡିକୁ ସୁହେଇଲା ଭଳିଆ ମାନେ ଭୂମିକା ନିଏ ଏବଂ ମୁଁ ବିରୋଧୀ ଦଳର ନେତା ହେଲା ପରେ ସେ ସୁହେଇଲା ଭୂମିକାଟା ଅନ୍ତ ହେଇଗଲା, ତ ବିଜେପି କ୍ଷମତାକୁ ଆସିଗଲା। ଏନଡିଏ ବାଲେ ପଚାରୁନାହାନ୍ତି ନା ତାଙ୍କୁ, ଆଉ କ'ଣ ପାଇଁ ପଚାରିବୁ? ଲୋକସଭାରେ ଆମେ 20, ରାଜ୍ୟସଭାରେ ବି ମେଜରିଟି ପାଇଗଲୁଣି, ଆଉ ବିଜେଡିର ଆମର ଆବଶ୍ୟକତା କ'ଣ ଅଛି? ଶାଗୁଆ ପତାକାଟା କେମିତି ଧର୍ମ ନିରପେକ୍ଷ ହବ? ଆମେ ଶାଗୁଆ ଗେରୁଆ ଦିଟା ଯାକ ରଖିଛୁ ପତାକାରେ, ସେମାନେ କେବଳ ଶାଗୁଆ ରଖିଛନ୍ତି। ଆମେ ସାମ୍ପ୍ରଦାୟିକ କି ନୁହେଁ, ଏଟା ଲୋକ ଡିସାଇଡ୍ କରିବେ। ଆମେ କହୁଛୁ one country, one people, we are not believe in majority and minority. ସେ ସମୟରୁ କଂଗ୍ରେସ ଆଉ ବିଜେଡି ଗୋଟିଏ ଥିଲେ, ସବୁବେଳେ ତ ଗୋଟିଏ। କଂଗ୍ରେସରୁ ବାହାରିଥିଲା ଦଳ ବିଜେଡି, ତ ସେମାନେ କେମିତି ଭିନ୍ନ ହେଇପାରିବେ?